ଚଣ୍ଡିଖୋଲର ଧର୍ମଶାଳା ଭବନରେ ଆଜି ଓଡ଼ିଶା ଜନତା କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଯାଜପୁର ଜିଲ୍ଲାର ବିଭିନ୍ନ ଦଳର ଅନେକ ବରିଷ୍ଠ ନେତା, ବିଶିଷ୍ଟ ସାମାଜିକ କର୍ମୀ, ଶ୍ରମିକ ନେତା ଓ ବୁଦ୍ଧିଜୀବୀ ଆଜି ବିଧିବଦ୍ଧ ଭାବେ ଏହି ମିଶ୍ରଣ ପର୍ବରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ପାର୍ଟିର ସଭାପତି ତଥା ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଅନନ୍ୟ ମହାଶକ୍ତି ମା ବିରଜାଙ୍କ ଆଶୀର୍ବାଦରେ ଖଣି ଖାଦାନ ଭରା ରତ୍ନଗର୍ଭା ଏ ପବିତ୍ର ଅଞ୍ଚଳର ସର୍ବାଙ୍ଗୀନ ବିକାଶର ସଂକଳ୍ପ ନେଇ ଆଜି ମହାବିନାୟକ ଶ୍ରୀ ଗଜାନନଙ୍କ ପବିତ୍ର ମାଟିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ସାରା ବିଶ୍ୱର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯାଜପୁରର ଖଣିଜ ସମ୍ପଦର ଅବଦାନ ଅତୁଳନୀୟ। ହେଲେ ସବୁ ଦାନ କରିବା ପରେ ଶାସନରେ ଥିବା ରାଜନୈତିକ ଦଳଙ୍କ ଅପାରଗତା, ଇଚ୍ଛାଶକ୍ତିର ଅଭାବ ଓ ସଂକୀର୍ଣ୍ଣ ମାନସିକତା ଆଜି ସାରା ବିଶ୍ୱରେ ଆମକୁ ନଗଡ଼ାର ପରିଚୟ ଦେଇଛି। ଏଠାରେ ବାହାର ରାଜ୍ୟର ଠିକାଦାର, ଶିଳ୍ପପତି ମାଲେମାଲ ହେଉଛନ୍ତି, କିନ୍ତୁ ଯାଜପୁରର ଆଦିବାସୀମାନଙ୍କ ସମୂହ ଗୁଳିକାଣ୍ଡ ପରି ନିଷ୍ପେଷିତ, ଅବହେଳିତ ହୋଇ ପଡ଼ି ରହିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଆଗାମୀ ଦିନରେ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ସମସ୍ୟା ଚାଷୀର ଧାନମଣ୍ଡି, ମହାନଦୀ, ଜଳସେଚନ, ବେରୋଜଗାର, ଶାନ୍ତି ଶୃଙ୍ଖଳା, ମଦ ତଥା ନିଶା କାରବାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ। ବିଶେଷ କରି ଖଣିଜ, ଜଙ୍ଗଲ, ସମୁଦ୍ର, ପର୍ଯ୍ୟଟନ ସମ୍ପଦରେ ଭରା ଓଡ଼ିଶାକୁ ଅର୍ଥନୈତିକ, ସାମାଜିକ ଓ ନିର୍ମାଣ କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ଓ ନିର୍ମାଣ କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ଆମ ପାର୍ଟି ଦିନରାତି 24 ଘଣ୍ଟା କାମ କରିବାର ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆମେ ଓଡ଼ିଶା ଜନତା କଂଗ୍ରେସ ରାଜନୀତିକ ଦଳ ଗଠନ କରିଛୁ, କାମ ଆରମ୍ଭ କରିଛୁ ଏବଂ ମୁଁ ଧନ୍ୟବାଦ ଦେବି, ଆଜି କୃତଜ୍ଞତା ଜ୍ଞାପନ କରିବି ପବିତ୍ର ବିରଜା ମାଟିକୁ। ଯାଜପୁରବାସୀ ଆଜି ତାଙ୍କର ସମର୍ଥନ ଦେଇଛନ୍ତି। ବିଜୁ ଜନତା ଦଳ, କଂଗ୍ରେସ ଦଳ ପରିତ୍ୟାଗ କରି ବିଭିନ୍ନ 7ଟି ନିର୍ବାଚନ ମଣ୍ଡଳୀର ସରପଞ୍ଚ ନେଇ, ଏକ୍ସ ସରପଞ୍ଚ ନେଇ, ପୂର୍ବତନ ଜିଲ୍ଲା ପରିଷଦକୁ ନେଇ ସମସ୍ତେ ଏବଂ ଦଳର ବିଭିନ୍ନ ପଦବୀରେ ରହିଥିବା ଲୋକମାନେ ମଧ୍ୟ ଦଳ ତ୍ୟାଗ କରି ଆସି ନୂଆ ଦଳକୁ ଗ୍ରହଣ କରିଛନ୍ତି ଯେ ଯେଉଁମାନେ ଯାଜପୁର ମାଟି ଯେଉଁପରି ଭାବରେ ଟର୍ଚର ହେଇଛି ବିଗତ ଦିନରେ, ଯେଉଁପରି ଭାବରେ ନିର୍ଯାତନା ସହିଛନ୍ତି ଏ ମାଟି, ଇଏ ଏଠିକା ଲୋକମାନେ, ଏଠି ଖଣି ଖାଦାନ ଭର୍ତ୍ତି, କିନ୍ତୁ ଅନ୍ୟାୟ କରାହେଇଛି ଯାଜପୁର ପ୍ରତି। ଏହା ପାଇଁ ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଜାଗରଣ ସୃଷ୍ଟି ହେଇଛି, ଏକ ପରିବର୍ତ୍ତନ ପାଇଁ ତାଙ୍କ ଜାଗରଣ ସୃଷ୍ଟି ହେଇଛି ଏବଂ ଆମେ ସାକ୍ଷୀ ରଖିକି କହୁଛୁ ଯେ ଯାଜପୁର ଲୋକଙ୍କୁ ନ୍ୟାୟ ଦିଆଯିବ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦିଆଯିବ।
ଏ ନିର୍ବାଚନର ମୁଦ୍ଦା କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ନିର୍ବାଚନ ତ ବହୁତ ସମୟ ବାକି ଅଛି। ଆଗେ ସଂଗଠନ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରକୁ ଆଇନା ଦେଖାଇବା କାମ, ଯେଉଁଠି ଲୋକଙ୍କ ହିତରେ କାର୍ଯ୍ୟକ୍ରମ ନଥିବ ସେଠି ଓଡ଼ିଶା ଜନତା କଂଗ୍ରେସ ଯାହା ରାସ୍ତାରେ ସରକାର ବିରୁଦ୍ଧରେ ଲଢ଼େଇ କରୁଥିବ ଏବଂ ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏକ ମିଶ୍ରଣ ପର୍ବ ଚାଲିଛି। ଆମେ ଦଳକୁ ସଂଗଠିତ କରୁଛୁ, ତିଆରି କରୁଛୁ ଏବଂ ଆଗାମୀ ଏପ୍ରିଲ ମାସରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସାରା ଓଡ଼ିଶାର ସମ୍ମିଳନୀ ହେବ ଏବଂ ଦଳକୁ କାର୍ଯ୍ୟକ୍ରମରେ ଲଗାଯିବ ଏବଂ ସାଧାରଣ ଜନତାଙ୍କ ପାଇଁ, ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ ମଦ ବିରୁଦ୍ଧରେ, ଖଣି ଖାଦାନ ଲୁଟ୍ ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିବ ଏ ଦଳର, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସାଧୁବାଦ ଜଣେଇବି ଯେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ଯୋଗଦାନ କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଦଳ ଉପରେ। ଆଗାମୀ ଦିନରେ ଏକ ମୁଖ୍ୟ ଦଳ ହେଇକି ଓଡ଼ିଶା ଜନତା କଂଗ୍ରେସ ଯାଜପୁର ପାଇଁ କାମ କରିବ।
ଦଳ ଛାଡ଼ିକି ଆଜି ନୂଆ ଯେଉଁ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ କଂଗ୍ରେସ ଦଳର ଶୃଙ୍ଖଳିତ ଭାବରେ 35 ବର୍ଷ କଂଗ୍ରେସ ଦଳରେ ଥିଲି। ଏବେ ପିସିସି ମେମ୍ବର ଥିଲି ଆଉ ବ୍ଲକ କଂଗ୍ରେସ ସଭାପତି ଥିଲି, ଜିଲ୍ଲାର ଉପସଭାପତି ଥିଲି, ବିଭିନ୍ନ ପଦପଦବୀରେ ହେଇଛି, ସରପଞ୍ଚ ହେଇଛି, ପିଏସ୍ ମେମ୍ବର ହେଇଛି ଏବଂ ଆଜି କଂଗ୍ରେସ ଦଳର ନୈରାଶ୍ୟ କାର୍ଯ୍ୟକ୍ରମ ଏବଂ ମନମୁଖୀ କାର୍ଯ୍ୟକ୍ରମ ପାଇଁ ମୁଁ କଂଗ୍ରେସ ଦଳ ଛାଡ଼ିକରି ଓଡ଼ିଶା ଜନତା କଂଗ୍ରେସ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆମେ ଆଜି ବଡ଼ଚଣା ନୁହେଁ, ଯାଜପୁର ଜିଲ୍ଲାର ଏଠି 800ରୁ 1000 ଲୋକଙ୍କର କର୍ମୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ବିଭିନ୍ନ ଦଳ ଛାଡ଼ିକରି ଏବଂ ସେ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କଲେ ଏବଂ ମହମ୍ମଦ ମୁକିମଙ୍କ ଆଗାମୀ ଦିନରେ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କର ବଦ୍ଧ ଶପଥ ମଧ୍ୟ ନେଇକରି ମାନେ ଗାଁ ଗହଳିକୁ ଯାଇଛନ୍ତି। ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ ସେମାନେ ତାଙ୍କ ସଂଗଠନ ତିଆରି।
କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସହାୟତା ହେଇପାରିବ ନାହିଁ। ଇଏ କଂଗ୍ରେସ କେବଳ ପରସ୍ପରର ଲେଗ୍ ପୁଲିଂ, ଗୋଡ଼ଟଣା ଛଡ଼ା ଇଏ ଲୋକଙ୍କ କାର୍ଯ୍ୟକ୍ରମରେ ନିଜ।
ନିଜର 3 ଜଣ ବିଧାୟକଙ୍କୁ ଏବଂ 3ଟା ଜିଲ୍ଲା ସଭାପତିଙ୍କୁ ହରାଇ ବସିଲେ ଗୋଟେ ମିଛି ମିଛିକିଆ କାର୍ଯ୍ୟକ୍ରମ ପାଇଁ। କଂଗ୍ରେସ ଯାହାକୁ ତିଆରି କରିଥିଲା, ଯାହାକୁ ନେଇ କଂଗ୍ରେସ ଭବିଷ୍ୟତ ଥିଲା, ଏକ ମିଛ ମରିଚିକା ପଛରେ ଯେଉଁ ଦଳ ଦୁର୍ନୀତିରେ ପରିପୂର୍ଣ୍ଣ ଥିଲା, ଯେଉଁ ଦଳର ନେତୃତ୍ୱ ଦେବା ପାଇଁ ତାମିଲିଆ ନିଜକୁ ରେଡି କରିଥିଲା, ସେ ଦଳକୁ ଓଡ଼ିଆ ଅସ୍ମିତା କଥା କହି ସାରା ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ 25 ବର୍ଷର କୁଶାସନ ବିରୁଦ୍ଧରେ। ସେ ଦଳକୁ ପୁଣି କଂଗ୍ରେସ ହାତ ମିଶାଇ ସେ ଦଳ ତ ବର୍ବାଦ ହେଇଛି, କଂଗ୍ରେସ ମଧ୍ୟ ବର୍ବାଦ ହେଲା ଏବଂ ତାର 3 ଜଣ ବିଧାୟକକୁ 3 ଜଣ ଜିଲ୍ଲା ସଭାପତି ହରାଇ ବସିଲା। ଏହି ଏପରି ରାଜନୀତି ହେଉଛି କଂଗ୍ରେସର ରାଜନୀତି। ଇଏ ମାନେ ଆଗକୁ ଯିବା ଅପେକ୍ଷା ପଛକୁ ଫେରିବେ, ବ୍ୟାକ୍ ଗିୟର ଲଗେଇବେ। ତେଣୁ ବହୁତ ଚିନ୍ତା କଲା ପରେ ଆମେ ଏକ ଚିଠି ଲେଖିଥିଲୁ ସୋନିଆ ଗାନ୍ଧୀଙ୍କୁ ଯେ ଯେଉଁପରି ଭାବରେ ଏ ଦେଶରେ ଏ ଦଳ ଗତି କରୁଛି, ଆମେମାନେ ଯେଉଁମାନେ ଲଢ଼ୁଆ ସାଥୀ ଅଛୁ କଂଗ୍ରେସ ଦଳରେ, କାହିଁ ଆମେ ଅନୁଭବ କରିପାରୁନାହୁଁ ଇଏ ଦଳ ଆଗାମୀ ଦିନରେ ଦେଶକୁ ପୁନଶ୍ଚ ନେତୃତ୍ୱ ଦେଇପାରିବ। ରାଜ୍ୟ ନେତୃତ୍ୱ ମଧ୍ୟ ସେହିପରି ଅବହେଳା। ତେଣୁ ମୁଁ ଏକ ଖୋଲା ଆଲୋଚନା କରିବା ପାଇଁ ଚିଠିରେ ଆହ୍ୱାନ ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟ କଥା ଯେ ବହୁତ ଥର ରାଜ୍ୟର ଆଲୋଚନା ପର୍ଯ୍ୟାଲୋଚନା ପରେ ଯେତେବେଳେ ଆମେ ଚିଠି ଲେଖିଲୁ, ଆମକୁ ଦଳ ବହିଷ୍କୃତ କଲା। ଦଳ ଆମକୁ ବହିଷ୍କୃତ କଲା ଏବଂ ଆମେ ଅନୁଭବ କରିଲୁ ଯେ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ବିଲୁପ୍ତ ହୋଇଯାଇଛି, କେବଳ 3ଟି ରାଜ୍ୟରେ ଅଛି ଏବଂ ଓଡ଼ିଶାରେ 6ଟି ନିର୍ବାଚନ ପରାଜୟ ପରେ ମଧ୍ୟ ଯଦି ଦଳ ନିଜକୁ ସୁଧାରିବ ନାହିଁ, ତାହେଲେ ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ ଆମକୁ ଏକ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କଂଗ୍ରେସ
କର୍ମୀ ସମାବେଶ କରାହେଇଛି। ଏ କର୍ମୀମାନଙ୍କୁ ଆମେ 700ରୁ 800 କର୍ମୀ ଡାକିଥିଲୁ। ପ୍ରାୟ ବହୁତ ଲୋକ, ଏ ଘର ଭିତରେ ଯେତିକି ଲୋକ ଅଛନ୍ତି, ପ୍ରାୟ ତାଠାରୁ ଅଧିକ ଲୋକ ବାହାରେ ଅଛନ୍ତି। ଜାଗା ସଂକ୍ଷିପ୍ତ ହେଇଗଲା, କାରଣ ସେଥିପାଇଁ ମତେ ବହୁ ବନ୍ଧୁମାନେ କହିଲେ, କାହିଁକି ତମେ ଏତେ ଲୋକଙ୍କୁ ଡାକୁଥିଲ? ଆରେ, ଲୋକଙ୍କର ଶ୍ରଦ୍ଧା ଅଛି, ଲୋକଙ୍କର ଭକ୍ତି ଅଛି, ଲୋକଙ୍କର ଦଳ ପ୍ରତି ଗୋଟେ ଶ୍ରଦ୍ଧା ଆସିଛି। ସେ ମୋକିମ ଭାଇ ଦଳରେ ଜଏନ୍ କରିବେ, ଓଡ଼ିଶା ଜନତା କଂଗ୍ରେସରେ ସାମିଲ।
ଆମେ ଶାଣିତ କରିଥିଲୁ। ପ୍ରତ୍ୟେକ କଥାରେ କଟକ ସହରରେ ଲୋକଙ୍କ ପାଇଁ ବାହାରି ଯାଉଥିବା ନେତା ମହମ୍ମଦ ମୋକିମ ହାତକୁ ବାନ୍ଧି ଦେବା ପାଇଁ ଚେଷ୍ଟା କରାଗଲା, ତାକୁ ସୀମିତ କରିଦେବା ପାଇଁ ଚେଷ୍ଟା କରାଗଲା। ତାପରେ ସମସ୍ତଙ୍କର ମତ ନେଇ ଓଡ଼ିଶା ସାରା ଯେଉଁମାନେ ଭଲ ପାଉଥିଲେ, ତାଙ୍କୁ ଦୂରରୁ ଦେଖୁଥିଲେ, ଶୁଭେଚ୍ଛୁମାନେ ଆଲୋଚନା କଲେ ଏବଂ ନିଷ୍ପତ୍ତି ହେଲା ଆମେ ଗୋଟେ ନୂତନ
ଅଭିନନ୍ଦନ ଜଣାଉଛି ମୁଁ ଆପଣ ଗହଣରେ ଥିବା ଦୁର୍ଗା ଭାଇଙ୍କୁ, ଦୁର୍ଗା ବାରିକ ମହୋଦୟକୁ, ଜଣେ ନବନିର୍ମାଣ କୃଷକ ସଂଘର ଜଣେ ନେତା ହିସାବରେ ଥାଇ ସବୁ ପଛରେ ପକାଇ ଜନତା କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବା ପାଇଁ ଜିଲ୍ଲାରେ ଆମ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।